ସୁଭଦ୍ରା ଯୋଜନା ଆଜ୍ଞା, ଆପଣ ପଇସା ପାଇଛନ୍, ଆପଣ ପଇସା ନେଇ ପାଇବା ବୋଇଲେ ବି ଭିଡ଼ିଓଟା ଆପଣମାନେ ନିହାତି ଦେଖବା କଥା। ଆପଣ ଭାବୁଥିବେ ଆମେ ପଇସା ତ ପାଇଯାଇଛୁଁ, ଇ ସୁଭଦ୍ରା ଯୋଜନାର ଭିଡ଼ିଓ ଦେଖିଲେ କି ନାଇଁ ଦେଖିଲେ କାଁ କର୍ମୁ ବୋଲି। ଆପଣଙ୍କର ଲାଗି ଆପଣମାନେ ଲାଷ୍ଟକେ ପସ୍ତାବେ। କାଁ ଯେ ନା ଆମେ ସବୁବେଳେ ବାରମ୍ବାର ଭିଡ଼ିଓ ପ୍ରଚାର ନାଇଁ କରୁ ଆଜ୍ଞା ସୁଭଦ୍ରା ଯୋଜନା ଲାଗି। ଖାସ୍ କଥା ଆପଣମାନେ ନିହାତି ଜାଣିଛନ୍। ଆଉ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ସଠିକ୍ ଖବରଟା ପ୍ରୋଭାଇଡ଼ କରସି ଆଜ୍ଞା। ବାକି ଚ୍ୟାନେଲ୍ ଭଳିଆ ହେ କମ୍ପ୍ୟୁଟରକେ ଟିକେ ଦେଖେ ଦେଖେ କରି, ଛାଁ ଦେଖେ ଦେଖେ କରି ଭିଡ଼ିଓ ବନାବା ଲୋକ ନାଇଁ ସେ ମୁଇଁ। ଯାହା ବି ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଆସବା, ତାପରେ ଯାଇକରି ମୁଇଁ ଆପଣଙ୍କ ଭିଡ଼ିଓ ପ୍ରଚାର କରସି ଆଜ୍ଞା। ଆର୍ ପ୍ରତ୍ୟେକ CSC centre ଭାଇମାନକେ ବି ଇ ଭଳିଆ ଯେନ୍ ନୋଟିଫିକେସନ୍ଟା ପଠାଯାଇଛେ, ଆଉ ସେ ନୋଟିଫିକେସନ୍ କାଣା ପଠାଇଛେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ ଜଣେଇଦେବି। ଆଉ ପ୍ରତ୍ୟେକ CSC centre ଭାଇମାନେ ତ ଆଗରୁ ନିହାତି ଜାଣିଥିବେ, ତଥାପି ଆପଣମାନେ ଟିକେ ଦେଖନ୍, ଜାଣିପାରିବେ। ଆପଣଙ୍କ ଯେଉଁ CSC centre ଅଛି ବୋଲେ ନିହାତି ଆପଣମାନେ ବି ଜାଣିବା ଦରକାର। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଅଡ଼ିଏନ୍ସ ମାନେ ରହୁଛନ୍, ସେମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଆପଣମାନଙ୍କୁ। ବାକି ଭିଡ଼ିଓରେ ମୁଇଁ ଆପଣଙ୍କୁ ଏତ୍କି ଜୋର ଜବରଦସ୍ତ ନାଇଁ କରେ, କାଁ ଯେ ଖାସ୍ କରି ଯାହା ବି ଅପଡ଼େଟ୍ ନେଇକରି ଆସୁଛୁ ଆମେ ସବୁ ଯାଞ୍ଚ କଲା ପରେ ଆଜ୍ଞା। ଖାସ୍ କଥା ତ ହେଲା ଦେଖନ୍, ପ୍ରଥମ କଥା ହେଲା ଇ ଯେନ୍ ସୁଭଦ୍ରା ୱେବସାଇଟ୍ ଆପଣମାନେ ଦେଖୁଛନ୍, ଇ ୱେବସାଇଟ୍ରେ ଆଗରୁ ଯେନ୍ଟାକି ଅନଲାଇନ୍ ଗ୍ରିଭେନ୍ସ ଥିଲା, ଯାହା ବି ଆପଣଙ୍କର କମ୍ପ୍ଲେନ୍ ରହୁଥିଲା, ସେ ସବୁ ଆପଣମାନେ କମ୍ପ୍ଲେନ୍ କରିପାରୁଥିଲେ ଆଜ୍ଞା। କିନ୍ତୁ ଏବର ଡେଟ୍ରେ ସେ କମ୍ପ୍ଲେନ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଟାଇ ଦେଲେ। ଆର୍ କାଏଁଥି ଲାଗି ହଟାଲେ ସେ କଥା ତ ଆମେ କହି ନାଇଁ ପାରୁ। ଯେନ୍ଟା ଆପଣଙ୍କର ସାମ୍ନାରେ, ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍, ସେଟା ହିଁ ମୁଇଁ ଆପଣକେ ଦେଖାଇ ଦଉଛେଁ। ଆର୍ ଏବେ ଯେନ୍ ଆମର CSC centre, ପ୍ରତ୍ୟେକ ଯେନ୍ CSC centre ଭାଇମାନେ ଅଛନ୍, ସେମାନକେ କେନ୍ ଟାଇପ୍ର ନୋଟିସ୍ ହେଇଛେ, ଆସନ୍ ମୁଇଁ ଦେଖାଇ ଦଉଛେଁ। ପ୍ରତ୍ୟେକ CSC centre ଭାଇମାନକେ ପଠାଯାଇଛି ଆଜ୍ଞା। କଥା ତ ହେଲା ପ୍ରତ୍ୟେକ ଯେନ୍ CSC centre ଆଜ୍ଞା ମାନେ ଆପଣ ସୁଭଦ୍ରା ଯୋଜନାଟା ଆବେଦନ କରିଥିଲେ, ସମସ୍ତ CSC centre ଭାଇମାନକେ କୁହାଯାଇଛି ଯେ ଆପଣଙ୍କର କାମଟା ଜଲ୍ଦି ସରାବା ଲାଗି, ଯାହା ବି ଆପଣଙ୍କର ପେଣ୍ଡିଂ ଅଛି, ଆପଣଙ୍କର ବେଶୀ କରି ଆମର KYC problem ରହିଯାଉଛି, ସେ ସବୁକେ ନେଇକରି ସରକାର ତରଫରୁ ଯାହାକି ଘୋଷଣା କରାଯାଇଛି, 15 ତାରିଖ ଭିତରେ ଆପଣମାନେ ନିହାତି ଏସବୁ କାମ ମାନେ ସରାବା କଥା ହେ। ତାପରେ ଆସନ୍ ଦେଖିଦେମା ପହଲା ଟିକେ ସେ ନୋଟିସ୍ରେ ଯେନ୍ଟାକି ଆମର ଜିଲ୍ଲାରଟା ଦେଖେଇଛ ମୁଇଁ। ଆସନ୍ ଆମର କଳାହାଣ୍ଡି ଜିଲ୍ଲାର ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଯେନ୍ଟାକି ପ୍ରତ୍ୟେକ CSC centre ଭାଇମାନକେ ଏଇ ଭଳିଆ ପଠାଯାଇଛି ନୋଟିଫିକେସନଟା। ପହଲା ଦେଖନ୍, block MPL NAC name, none of KYC pending, ଯେନ୍ଟାକି ଏ ସବୁ ଡିଟେଲ୍ ମାନେ ପଠାଯାଇଛି। କୋକସରା ବ୍ଲକରେ 623, ଜୁନାଗଡ଼ରେ 515 ଅଛି ଆଜ୍ଞା, ଗୋଲାମୁଣ୍ଡାରେ 492 ଜଣଟା ଅଛି, ଧର୍ମଗଡ଼ରେ 484, ଥୁଆମୂଲ ରାମପୁରରେ ଅଛି ଆଜ୍ଞା ଦେଖନ୍ 467, ଭବାନୀପାଟଣାରେ ଅଛି 468, ଜୟପାଟଣାରେ ଅଛି 456, ଲାଞ୍ଜିଗଡ଼ରେ ଅଛି 451, କେସିଙ୍ଗାରେ ଅଛି ଆଜ୍ଞା 385, ଆଉ ନର୍ଲା ବ୍ଲକରେ ଅଛି ଆଜ୍ଞା ଦେଖନ୍ 306, କର୍ଲାମୁଣ୍ଡାରେ ଅଛି ଆଜ୍ଞା 175, ମଦନପୁର ରାମପୁରରେ ଅଛି 108, କଲମପୁରରେ ଅଛି 78, ତାପରେ କେସିଙ୍ଗା ଏନ୍ଏସିରେ ଅଛନ୍ 38, ଜୁନାଗଡ଼ରେ ଏନ୍ଏସିରେ ଅଛନ୍ 21, ଆଉ ଧର୍ମଗଡ଼ରେ ଏନ୍ଏସିରେ ଅଛନ୍ ଆଜ୍ଞା ଯେନ୍ଟାକି 17 ଜଣ ଆଜ୍ଞା। ଗ୍ରାଣ୍ଡ ଟୋଟାଲ ଯଦି ଦେଖମୁ ତେବେ 5161 ଜଣଟା ଯେନ୍ଟାକି କେୱାଇସିଟା ବାକି ଅଛି ଆଜ୍ଞା। ଏ ଆପଣକେ KYC କରା ପଡ଼ବା ଆମର କଳାହାଣ୍ଡି ଜିଲ୍ଲା କଥା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ବାକି ଜିଲ୍ଲାର ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଖାସ୍ କରି ହେଲା ଆମର ପୁରୀ ଜିଲ୍ଲା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, ତାପରେ ଗଲା ବିଭିନ୍ନ ପ୍ରକାର ଜିଲ୍ଲା ଅଛନ୍ତି, ଯେନ୍ଟାକି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ଅଡ଼ିଏନ୍ସ ମାନେ ଅଛନ୍, ତାଙ୍କର ନିହାତି ପ୍ରଶ୍ନ ଉଠୁଥିବା, ଭେରି ଆମେ ଏଇଟା କେନ୍ତା ପାଇମୁ ଆଜ୍ଞା? ଏଇଟା ଆମର ଯେନ୍ CSC centre ଆଜ୍ଞା ମାନେ ଅଛନ୍, ତାଙ୍କର ପାଖେ ଏଇଭଳିଆ ନୋଟିଫିକେସନଟା ପଠାଯାଇଛେ। ଆପଣ ସେ CSC centre ଆଜ୍ଞା ମାନେ ଟିକେ ଭେଟି ଦିଅନ୍, ଆରାମସେ ପାଇବେ। ତଥାପି ମୁଇଁ ଦେଖାଇ ଦଉଛେ ଆପଣ ଡାଉଟ୍ କ୍ଲିୟର କରବା ଲାଗି। ଆସନ୍, ଆପଣ କେନ୍ତା ଚେକ୍ କରିବେ ଆଜ୍ଞା। ତ ଆମେ CS ଆମର ଆଧାର ସର୍ଭିସ ସେଣ୍ଟର ଯେନ୍ଟାକି ରହୁଛେ, ଆଧାର ୱେବସାଇଟ୍କେ ପଳେଇ ଆସମା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଲେଖା ଅଛି CSC login, ଇ ଆମେ CSC ଲଗଇନ୍ରେ ସିଲେକ୍ଟ କର୍ମା। ଯେତେବେଲେ ଆମେ CSC login select କରୁଛୁଁ, ପହଲା ଆମେ CSC user ID ଆର୍ ପାସୱାର୍ଡ଼ଟା ଏଇ ଜାଗାରେ ଦେଇଦେମା। ୟୁଜର ପାସୱାର୍ଡ଼ ଦେଲା ପରେ ଦେଖନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା, ଆପଣଙ୍କର CSC ଆଇଡିଟା ଏଇ ଜାଗାରେ ପଳେଇ ଆସବା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ପଲା ଲେଖା ହଉଛି ନନ୍ KYC application, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣ CSC centre ଖୋଲୁଛନ୍, ପହଲା ତ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେଁ। ତାପରେ ବ୍ଲକ, ଯେକୌଣସି ବ୍ଲକ ଦେମା। ତାପରେ ଯେକୌଣସି ଗ୍ରାମ ପଞ୍ଚାୟତ ଦେଇଦେମା। ତାପରେ ଭ୍ୟୁ ଡିଟେଲ୍ ଅପସନ୍ ରହୁଛି ଆଜ୍ଞା, ଇ ଯେନ୍ ଭ୍ୟୁ ଡିଟେଲ୍ରେ ଆମେ ସିଲେକ୍ଟ କର୍ମା। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରିକି ଦେଖାଇ ଦଉଛେଁ। ଦେଖୁନ୍ ଆଜ୍ଞା, ଆମେ ତଲକେ ତଲ, ତଲକେ ତଲ, ତଲକେ ତଲ ଏନ୍ତା ପଲେଇ ଯାଉଛୁଁ। ଦେଖୁନ୍, ଇ ଭଳିଆ ଯେନ୍ଟାକି ଆପଣଙ୍କର ଯେନ୍ ମନେକର ନାଁ ଗାଁ ରହୁଛେ, ସମ୍ପୂର୍ଣ୍ଣ ଡିଟେଲଟା ଇନେ ଆପଣଙ୍କର ନାଁ ଗାଁ ସବୁ ଡିଟେଲ ସବୁ ଦେଖାବା ଆଜ୍ଞା। ଇ ହିସାବେ ଦେଖୁନ୍, ଆପଣଙ୍କର KYC ଯେନ୍ଟାକି ପେଣ୍ଡିଂ ରହିଛେ, ଇ KYC ଆପଣକେ KYC ଯେନ୍ଟାକି ସୁଭଦ୍ରା ଯୋଜନାର ଇ KYC ଆପଣକେ କରବାର ନିହାତି ଦରକାର। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ KYC ନେଇ କଲେ ସେ ଆମକେ କାଣା ଅସୁବିଧା ହେବା ବୋଲି। ଦେଖୁନ୍ ଆଜ୍ଞା, ଆପଣଙ୍କ ଯଦି ପଇସା ପାଇବାର ଅଛେ ବୋଲେ 15 ତାରିଖ ଭିତରେ ଯେନ୍ ଆଜ୍ଞା ମାନଙ୍କର ନାଁ ଅଛେ, ଆପଣମାନେ ଯାଇକରି ନିକଟସ୍ଥ CSC ସେଣ୍ଟରକେ ଯାଇକରି ନିହାତି ଭାବରେ KYC କରିଦିଅନ୍। ଆପଣଙ୍କ ଲାଷ୍ଟ ଚାନ୍ସ ଆଜ୍ଞା। ଆର୍ ପଛକେ ଆପଣଙ୍କର କାଣା ହେବା କିଏ ଜାଣିଛେ। ଖାସ୍ କରି ହେଲା ଯେନ୍ ଆଜ୍ଞା ମାନେ ବିନା OTPରେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ତାଙ୍କରଟା ଆସିছে ଆଜ୍ଞା, ଲିଷ୍ଟଟା ଅଛି। ତ ସେ ଆଜ୍ଞା ମାନକେ ବି ମୋର ଅନୁରୋଧ ଯେ ଆପଣଙ୍କର ଯେ ନିକଟ CSC ସେଣ୍ଟରରେ ଯାଇକରି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ ଦେଇପାରିବେ। କିଛି ଡକୁମେଣ୍ଟ ନେବା ଦରକାର ନାହିଁ। ଖୋସ ଖୋସ CSC centre ପଳେଇ ଯିବେ, କହିବେ, "ବାବୁରେ, ମୋର ନାଁ କାଁ ଅଛେ କି ଟିକେ ଦେଖିଦେ" ବୋଲବେ। ତାପରେ ଆପଣ ନାଁ ଯଦି ଅଛେ ବୋଇଲେ ନିହାତି ଆପଣକେ CSC centre ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ଆପଣକେ KYC କରିଦେବେ ଫ୍ରି ଅଫ୍ କଷ୍ଟ, କୌଣସି ପଇସା ନାଇଁ ଲାଗ୍ବା। ଆପଣ କୌଣସି ପଇସା, 2 ମିନିଟ୍ର କାମ ଆଜ୍ଞା, 2 ମିନିଟ୍ ବି ନାଇଁ ଲାଗେ ଅନଲାଇନ୍ ଆପଣ KYC କରବା ଲାଗି। ଖାଲି ଯିବେ, ଆଙ୍ଗୁଠି ଚେପେଇ ଦେଲେ ସରଲା, ହେତ୍କି ନା ଆର୍ କିଛି ଦରକାର ନାହିଁ। ତ ଏହି ହିସାବେ ଆମର ଯେତେ ବି CSC centre ଆଜ୍ଞା ମାନେ ଅଛନ୍, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛେ, ଆପଣଙ୍କ ଅଞ୍ଚଳର ଯେନ୍ ମାନେ ଅଛନ୍, ମା ମାନେ ଅଛନ୍, ତାଙ୍କର ଟିକେ ନିହାତି ସେମାନକେ ଫୋନ୍ ବି ଖବର ପଠେଇକରି ଡାକନ୍। ଯଦି ଫୋନ୍ ବି ତାଙ୍କର ନମ୍ବର ନେଇ ଲାଗ୍ବା ବୋଲେ କାଇଁ କରବେ? ଆପଣ ତାଙ୍କର ପଡ଼ା ପାର୍ଟିର ଜଣକେ କହିଦେବେ, "ବାବୁରେ, ସେ ଆମକା ଘରକେ କହିଦେବୁ ଛନେ, ଆବେ ଆମର ଟିକେ KYC ଟିକେ କରବେ" ବୋଲିକରି। ଆର୍ ଗୋଟେ ଜଣେ ମା ମନର ପ୍ରଶ୍ନ ଉଠୁଛେ, ଆମେ ତ ପଇସା ପାଇଛୁ ନା, ହେ ଆଧାର ସେଣ୍ଟର କି ଜନସେବା ବାଲା ପାଗଲ ହଉଥିବା, ସେଥିଲାଗି ଆମକେ ଆର୍ ପାର୍ ଡାକୁଛେ, କାଣା କରବା ଲାଗି ବୁଆ ବୋଲୁଛନ୍ ଗାଁ ମନକେ। ତ ସେଥିଲାଗି କହି ରଖୁଛେ ଆପଣମାନେ ଦେଖନ୍, ଏଇଟା ଆପଣଙ୍କର ଲାଗି ଲାଷ୍ଟ ଚାନ୍ସ ଅଛି ଆଜ୍ଞା। ଆପଣଙ୍କୁ ନିହାତି KYCଟା କରବା ନିହାତି ଦରକାର। ଆର୍ ବାକି ଜାଗାରେ ମୁଇଁ କେତିକି ଭିଡ଼ିଓ ଜୋର ଜବରଦସ୍ତ କରି ମୁଇଁ ଭିଡ଼ିଓ ନାଇଁ ପ୍ରଚାର କରେ, କାଁ ଯେ ଆପଣମାନେ ଯେହେତୁ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍, ମିସ୍କେ କିଛି ଗୋଟେ ଜାଣନ୍ ଆର୍ କିଛି ଗୋଟେ ଆପଣଙ୍କର ପରିବର୍ତ୍ତନ ହେଲେ ମୋତେ ବି ଖୁସି ଲାଗ୍ସି ଆଜ୍ଞା। ଏଇଟା ନା ମୋର ପ୍ରୟାସ। ଯେ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ସଠିକ୍ ଖବର ପାଇବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ସେୟାର କରନ୍, ତାର ସଙ୍ଗେ ସଙ୍ଗେ ଆପଣ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍। ସଠିକ୍ ଖବରଟା ଆପଣମାନେ ସବୁବେଳେ ଜାନୁଆରୀ ନ୍ୟୁଜ୍ଟା ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଘରେ ବସିକି ସବୁ ଜାଣିପାରିବେ ଆର୍ ଆପଣଙ୍କ କାମର ସମସ୍ୟାର ସମାଧାନ ଆପଣମାନେ ନିଜେ ନିଜେ କରିପାରିବେ ଆଜ୍ଞା।